ନମସ୍କାର। ଅଦ୍ୟତା 15/12/19 ରିଖ ରବିବାର ଦିନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୋସାଇଁ ନୂଆଗାଁରେ ସପ୍ତମ ବାର୍ଷିକ କନ୍ୟା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସପ୍ତମ ଶ୍ରେଣୀଠାରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 170 ଜଣ ଶିଶୁ ଭଉଣୀ ଯୋଗ ଦେଇଥିଲେ। ବିଦ୍ୟାଳୟର ଆଚାର୍ଯ୍ୟ ଶ୍ରୀମତୀ କିରଣ କୁମାରୀ ଚୌଧୁରୀ, ଶ୍ରୀମତୀ ସବିତା କୁମାରୀ ଦେବୀ, ଶ୍ରୀମତୀ ଇନ୍ଦିରା ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମଟିର ସୁପରିଚାଳନା ହୋଇଥିଲା। ଶାରୀରିକ ପ୍ରାୟ 1 ଘଣ୍ଟା କରାଯାଇଥିଲା। ନୃତ୍ୟ, ସଙ୍ଗୀତ, ଆଳପନା ଆଦି ପ୍ରତିଯୋଗିତା କରାଯାଇ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଡାକ୍ତର ଶ୍ରୀମତୀ ମୀରାରାଣୀ ପଣ୍ଡା ଶିଶୁ ଭଉଣୀଙ୍କ ବିବିଧ ଶାରୀରିକ ସମସ୍ୟା ଓ ତାହାର ସମାଧାନର ସରଳୀକର ପନ୍ଥା ଉପରେ ଆଲୋକପାତ କରିଥିଲେ। ପରିଚାଳନା ସମିତିର ସଦସ୍ୟା ଶ୍ରୀମତୀ ମନୋଜ ମଞ୍ଜରୀ ତ୍ରିପାଠୀ, ଶ୍ରୀମତୀ ମମତା ରାଣୀ ମହାପାତ୍ର, ସଭାପତି ଶ୍ରୀଯୁକ୍ତ ଭଗବାନ ଚୌଧୁରୀ, ଉପସଭାପତି ଶ୍ରୀ ପ୍ରଦୀପ୍ତ ଦାସ ମହୋଦୟ ଯଥାକ୍ରମେ ଉଦ୍ଘାଟନୀ ଓ ଉଦ୍ଯାପନ ଉତ୍ସବରେ ଉପସ୍ଥିତ ରହି ମାର୍ଗଦର୍ଶନ କରାଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ନାରାୟଣ ପଣ୍ଡା ମହୋଦୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିବିରର ପ୍ରତିକାର୍ଯ୍ୟ ସମ୍ପାଦିତ ହୋଇଥିଲା। ଶେଷରେ bureau report, S News Odia.